ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେଣୁ ଆଜି ମଧ୍ୟ ଅଛି ଆପଣମାନଙ୍କ ପାଇଁ ପାଞ୍ଚଟି ଅଜବ ଗୁଜବ ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମର ଏଇ ଅଜବ ଗୁଜବ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରହିଛି। ତେବେ ମୁଁ ପ୍ରଥମେ ଆପଣମାନଙ୍କୁ କହିଦେଉଛି। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ଅନ୍ୟ ଋତୁମାନଙ୍କ ଅପେକ୍ଷା ବର୍ଷା ଋତୁରେ ଆମକୁ କାହିଁକି ବାରମ୍ବାର ପରିସ୍ରା ଲାଗେ? ପ୍ରଶ୍ନ ନମ୍ବର 2, ଆଙ୍ଗୁଠି ଟାଣିଲେ କାହିଁକି ଫୁଟିଥାଏ? ପ୍ରଶ୍ନ ନମ୍ବର 3, ବ୍ରହ୍ମାଣ୍ଡ ବାହାରେ କ'ଣ ରହିଛି? ପ୍ରଶ୍ନ ନମ୍ବର 4, ଖାଲି ପେଟରେ ଗୁଡ଼ ଖାଇବା କାହିଁକି ଭଲ? ପ୍ରଶ୍ନ ନମ୍ବର 5, କମ୍ ବୟସରେ ଝିଅ ପିଲାମାନେ ବଡ଼ ହେଇଯିବାର କାରଣ କ'ଣ? ତେବେ ଏହା ତ ଥିଲା ଆଜିକା ଏପିସୋଡର ପାଞ୍ଚଟି ଅଜବ ଗୁଜବ ପ୍ରଶ୍ନ। ତେଣୁ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ, ଯାହାକି ରହିଛି, ଅନ୍ୟ ଋତୁମାନଙ୍କ ଅପେକ୍ଷା ବର୍ଷା ଋତୁରେ ଆମକୁ କାହିଁକି ବାରମ୍ବାର ପରିସ୍ରା ଲାଗିଥାଏ? ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଆମେ ପ୍ରତିଦିନ ଖାଉଥିବା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ଗୁଡ଼ିକ ରକ୍ତ ସହିତ ମିଶି ରକ୍ତ କୋଷରେ ପହଞ୍ଚିବା ପରେ କୋଷୀୟ ବିପଚନରୁ ବିଭିନ୍ନ ଅଦରକାରୀ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥ ଗୁଡ଼ିକ ହେଲେ ଆମୋନିଆ, ୟୁରିଆ, ୟୁରିକ୍ ଅମ୍ଳ, ଅଦରକାରୀ ଲବଣ ଇତ୍ୟାଦି। ତେଣୁ ଏଗୁଡ଼ିକ ଜଳରେ ଦ୍ରବଣୀୟ। ଆମେ ଗ୍ରହଣ କରୁଥିବା ଜଳ ସହିତ ଏଗୁଡ଼ିକ ସହଜରେ ଦ୍ରବୀଭୂତ ହୋଇ ବୃକକ ଏବଂ ସ୍ୱେଦ ଗ୍ରନ୍ଥି ସାହାଯ୍ୟରେ ପରିସ୍ରା ଏବଂ ଝାଳ ରୂପେ ବାହାରକୁ ବାହାରି ଆସନ୍ତି। ଗ୍ରୀଷ୍ମ ଋତୁରେ ବାୟୁମଣ୍ଡଳରେ ତାପମାତ୍ରା ଅଧିକ ଥାଏ। ତେଣୁ ଏହି ସମୟରେ ବହୁ ପରିମାଣରେ ଝାଳ ବା ଆମର ଦେହ ଭିତରେ ଥିବା ଜଳ ଝାଳ ରୂପେ ଚର୍ମ ଉପରେ ବାଷ୍ପୀଭୂତ ହୋଇଥାଏ ଏବଂ ଅଦରକାରୀ ପଦାର୍ଥ ଯେପରିକି ଲବଣ ଏବଂ ସାମାନ୍ୟ ୟୁରିଆ ସ୍ୱେଦଗ୍ରନ୍ଥି ଦ୍ୱାରା ମଧ୍ୟ ଶୋଷିତ ହୋଇ ବାହାରକୁ ଜଳ ସହିତ ଝାଳ ରୂପେ ନିଷ୍କାସିତ ହୋଇଥାଏ। ତେଣୁ ପରିସ୍ରା କମ୍ ହୋଇଥାଏ। କିନ୍ତୁ ବର୍ଷା ଋତୁରେ ତାପମାତ୍ରାରେ ଅପେକ୍ଷାକୃତ ହ୍ରାସ ଘଟେ ଏବଂ ବାୟୁମଣ୍ଡଳରେ ଯଥେଷ୍ଟ ପରିମାଣରେ ଜଳକଣା ରହିଥାଏ। ତେଣୁ ଏହି ସମୟରେ ଚର୍ମ ଉପରୁ ଜଳ କମ୍ ପରିମାଣରେ ବାଷ୍ପୀଭୂତ ହୋଇଥାଏ। ଅଦରକାରୀ ପଦାର୍ଥ ଗୁଡ଼ିକ ପରିସ୍ରା ଆକାରରେ ବାହାରକୁ ଯିବାକୁ ଆବଶ୍ୟକତା ପଡ଼ି ରହିଥାଏ। ତେଣୁ ଅନ୍ୟାନ୍ୟ ଋତୁମାନଙ୍କ ତୁଳନାରେ ବର୍ଷା ଦିନେ ହିଁ ଆମକୁ କେବଳ ବାରମ୍ବାର ପରିସ୍ରା ଲାଗିଥାଏ। ଯେହେତୁ ଆମର ସ୍ୱେଦ ଗ୍ରନ୍ଥି ମଧ୍ୟ ଦେଇ ଆବଶ୍ୟକ ଯେତିକି ଝାଳ ଆମ ଶରୀରରୁ ନିଷ୍କାସିତ ହେବା ଦରକାର, ସେତିକି ହୋଇପାରେ ନାହିଁ। ତେଣୁ ସେହି ଆବର୍ଜନା ଗୁଡ଼ିକ ଆମର ପରିସ୍ରା ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ। ତେଣୁ ଯାହାଦ୍ୱାରା କି ବର୍ଷା ଋତୁରେ ଆମକୁ ଅଧିକ ବା ବାରମ୍ବାର ପରିସ୍ରା ଲାଗିଥାଏ ଗ୍ରୀଷ୍ମ ଋତୁ ଅପେକ୍ଷା। ତେବେ ଫ୍ରେଣ୍ଡ, ଦ୍ୱିତୀୟ ପ୍ରଶ୍ନ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲଟିକୁ ଦେଖୁଥାନ୍ତି, ତେବେ ଏହାକୁ ସବସ୍କ୍ରାଇବ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେନି। ତେଣୁ ଆସନ୍ତୁ ଆରମ୍ଭ କରିବା ଆମର ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନଟି ରହିଛି, ଆଙ୍ଗୁଠି ଟାଣିଲେ କାହିଁକି ଫୁଟିଥାଏ? ଆମେ ଆଙ୍ଗୁଠିକି ଟାଣିଦେଲେ ସେଟା କାହିଁକି ଫୁଟେ? ତେଣୁ ଆମ ଗୋଡ଼ କିମ୍ବା ହାତର ଆଙ୍ଗୁଠିକୁ ଟାଣିଲେ ଆମେ ଦେଖିଥିବା କିମ୍ବା ଗଣ୍ଠିରେ ଚାପ ଦେଲେ ଏଗୁଡ଼ିକ ଫୁଟିବା ପରି ଶବ୍ଦ ହୋଇଥାଏ। ଏଥିପାଇଁ ଦୁଇଟି କାରଣ ମୁଖ୍ୟତଃ ଦାୟୀ। ପ୍ରତ୍ୟେକ ଆଙ୍ଗୁଠି ତିନି ଖଣ୍ଡ ଛୋଟ ଛୋଟ ହାଡ଼କୁ ନେଇ ଗଠିତ। ଏହି ତିନି ଗୋଟି ହାଡ଼କୁ ସଂଯୋଜକ ଟିସୁ ବା ଅସ୍ଥି ସଂଯୋଜକ ଝିଲ୍ଲି ଏକାଠି କରି ରଖିଥାଏ। ସହଜରେ ଚଳପ୍ରଚଳ ହେବା ପାଇଁ ପ୍ରତ୍ୟେକ ଦୁଇଟି ହାଡ଼ର ମଝିରେ ଏକ ପ୍ରକାର ହଳଦିଆ ଘର୍ଷଣ ହ୍ରାସକ ରହିଥାଏ। ଏହାକୁ ସ୍ନେହିକ ବୋଲି କୁହାଯାଏ। ସ୍ନେହିକ ରସ ବା ସାଇନୋଭିଆଲ ଫ୍ଲୁଇଡ ଘର୍ଷଣ ହ୍ରାସକ ରହିଥାଏ। ଏହାକୁ ସ୍ନେହିକ ରସ ବା ସାଇନୋଭିଆଲ ଫ୍ଲୁଇଡ ବୋଲି ମଧ୍ୟ କୁହାଯାଇଥାଏ। ଏହି ତରଳ ପଦାର୍ଥରେ ମୁଖ୍ୟତଃ ଅଙ୍ଗାରକାମ୍ଳ ଏବଂ ଯବକ୍ଷାରଜାନ ଗ୍ୟାସ୍ ରହିଥାଏ। ଯେତେବେଳେ ଆମେ ଆଙ୍ଗୁଠିକୁ ଟାଣୁ, ସେତେବେଳେ ଦୁଇଟି ଅସ୍ଥି ପରସ୍ପର ଠାରୁ ଅଲଗା ହୋଇଯାଆନ୍ତି। ଫଳରେ ତରଳ ଉପରେ ପଡୁଥିବା, ମାନେ ଯୋଉ ତରଳ ପଦାର୍ଥ ଉପରେ ପଡୁଥିବାରୁ ଚାପ କମିଯାଏ ଏବଂ ଏଥିରେ ଥିବା ଜଳୀୟ ବାଷ୍ପ ଏବଂ ଗ୍ୟାସ୍ ବାହାରକୁ ବାହାରି ଆସେ। ହଠାତ୍ ଗ୍ୟାସ୍ ଯେତେବେଳେ ବାହାରକୁ ବାହାରି ଆସିବାରେ ଗୋଟେ କ୍ଷୀଣ ଶବ୍ଦ ହୁଏ। ଏହାକୁ ଆମେ ଆଙ୍ଗୁଠି ଫୁଟିଲା ବୋଲି କହିଥାଉ। ଯେପରି ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଆମର ପବନ ଯାଇଥାଏ ବା ଆମେ ଗ୍ୟାସ୍ କରିଥାନ୍ତି ଅଥବା ପାଡ଼ିଥାନ୍ତି, ସେତେବେଳେ ମଧ୍ୟ ଘର୍ଷଣ ହୋଇଥାଏ। ପବନ ଏବଂ ଆମର ଶରୀରର ଚର୍ମ ଭିତରେ ଏକ ଘର୍ଷଣ ଦ୍ୱାରା ଏକ ଶବ୍ଦ ସୃଷ୍ଟି ହୋଇଥାଏ, ଯାହାକୁ ଆମେ ବାୟୁ ଯିବା ବା ପାଡ଼ ଯିବା ବୋଲି କହିଥାନ୍ତି। ଠିକ୍ ସେହିପରି ଗଣ୍ଠିରେ ଥିବା ଘର୍ଷଣ ହ୍ରାସକ ଦ୍ୱୟ ବାହାରକୁ ଆସିବା ପରେ ପୁନଶ୍ଚ ଏଥିରେ ଥିବା ତରଳ ପଦାର୍ଥର ଦ୍ରବୀଭୂତ ହେବା ପାଇଁ ସାଧାରଣତଃ 10ରୁ 15 ମିନିଟ୍ ସମୟ ନେଇଥାଏ। ତେଣୁ ଦେଖିବେ ଆପଣ, ଆଙ୍ଗୁଠି ଫୁଟେଇ ସାରିବାରେ 10ରୁ 15 ମିନିଟ୍ ଯାଏ ସାଧାରଣ ଭାବରେ ଆଙ୍ଗୁଠି ଆଉ ଫୁଟେ ନାହିଁ। ତେଣୁ ଆଙ୍ଗୁଠି ଥରେ ଫୁଟି ସାରିବା ପରେ କେବେ ବି ସାଙ୍ଗେ ସାଙ୍ଗେ ଫୁଟେନି। ତେଣୁ କେବଳ ଏଇ ରହୁଛି କାରଣ ଯେ ଏଥିରେ କ'ଣ ରହୁଛି? ଆମର ଜଳୀୟ ବାଷ୍ପ ରହୁଛି ଆଉ ଗ୍ୟାସ୍ ରହୁଛି, ଯୋଉଟାକି ଆମର ଦୁଇଟା ଫାଙ୍କ ଘର୍ଷଣ ହୋଇକି ସେଇଟା ବାହାରୁଥିବାରୁ ସେଥିରେ ଶବ୍ଦ ସୃଷ୍ଟି ହୁଏ ବା ଆଙ୍ଗୁଠିଟି ଫୁଟିଥାଏ। ତେବେ ପ୍ରଶ୍ନ ନମ୍ବର 3 ଆମର ରହୁଛି, ବ୍ରହ୍ମାଣ୍ଡ ବାହାରେ କ'ଣ ଅଛି? ଯେତେବେଳେ ଆମେ କେତେବେଳେ ଚିନ୍ତା କରିବା ଯେ ହଁ, ଆମର ଗ୍ରହ ରହିଲା, ଉପଗ୍ରହ ରହିଲା, ତେବେ ଏ ସବୁର ଶେଷ କୋଉଠି ବା ବ୍ରହ୍ମାଣ୍ଡ ବାହାରେ ଆଉ କ'ଣ ଅଛି? ଏସବୁ ଜିନିଷ ପାଇଁ ଆମ ମନରେ ବହୁତ ଆଗ୍ରହ ରହିଥାଏ। କେବେ ନା କେବେ ଆମ ମୁଣ୍ଡକୁ ତ ଏଇଟା ନିଶ୍ଚିନ୍ତ ଭାବରେ ଆସୁଥାଏ। ତେବେ କହିବାକୁ ଗଲେ ଏଇଟା ବେକାର ପ୍ରଶ୍ନ ଭଳି ମଧ୍ୟ ମନେ ହେଉଛି ଯେ ଆମେ ବି ନିଜେ ଅନୁମାନ ଲଗେଇ ପାରିବା ଏହାର କୌଣସି ଶେଷ ନାହିଁ। କିନ୍ତୁ ଏହା ପରେ ବି ଆମ ପାଖରେ କିଛି ଉତ୍ତର ରହିଛି, କାହିଁକି ନା ବ୍ରହ୍ମାଣ୍ଡ ବାହାରେ ହିଁ କେବଳ ହିଁ ବ୍ରହ୍ମାଣ୍ଡ ରହିଛି, କାହିଁକିନା ଏହା ଏକ ମହାଶୂନ୍ୟ ଅଟେ। ଆପଣ ଯେତିକି ଯାଉଥିବେ କେବଳ ଶୂନ୍ୟତା ଦେଖାଯାଉଥିବ, ହୁଏତ ସେଠାରେ ବାଷ୍ପ ନଥିବ, ଆପଣ ଶ୍ୱାସକ୍ରିୟା କରିପାରିବେ ନାହିଁ। କିନ୍ତୁ ଏହା ଅସୀମ ଅନନ୍ତ ପିଣ୍ଡ ବା ଏହା ଅନନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ। ତେଣୁ ଆପଣ ଚାହିଁଲେ ବି ବ୍ରହ୍ମାଣ୍ଡ ବାହାରକୁ ଯାଇପାରିବେ ନାହିଁ। ଏହା ହେଉଛି ସମ୍ପୂର୍ଣ୍ଣ ଏକ ଅସୀମ। ଯେପରିକି ଆପଣ କହିପାରିବେ ସବୁଠାରୁ ବଡ଼ ସଂଖ୍ୟା କ'ଣ, ସେଥିରେ ଏକ ମିଶାଇ ଦେଲେ ଯେପରି ଆଉ ଏକ ସଂଖ୍ୟା ହେଇଯିବ। ତେଣୁ ଠିକ୍ ସେହିପରି ଏହା ଏକ ଅନନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ ବା ଅନନ୍ତ ବ୍ୟାପ୍ତି ହୋଇଥାଏ। ବ୍ରହ୍ମାଣ୍ଡ ବାହାର ବା ବ୍ରହ୍ମାଣ୍ଡର କୌଣସି ଶେଷ ନଥାଏ, ଏହା ଅନନ୍ତ ବ୍ୟାପୀ ହୋଇଥାଏ। ତେବେ ପ୍ରଶ୍ନ ନମ୍ବର 4, ଆମେ ଖାଲି ପେଟରେ ଗୁଡ଼ କାହିଁକି ଖାଇଥାଉ ବା ଖାଲି ପେଟରେ ଗୁଡ଼ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ'ଣ ପାଇଁ ଭଲ ବା ଲାଭଦାୟକ ହୋଇଥାଏ ବୋଲି କହିଥାନ୍ତି। ତେଣୁ ଏହାର ମଧ୍ୟ ଆୟୁର୍ବେଦିକର ରହିଛି, ଆୟୁର୍ବେଦିକ କାରଣ ରହିଛି ବା ବୈଜ୍ଞାନିକ କାରଣ ମଧ୍ୟ ରହିଛି। ତେଣୁ ଆୟୁର୍ବେଦିକ କଥା ଅନୁସାରେ ପ୍ରତିଦିନ ଯଦି ଆମେ ଖାଲି ପେଟରେ ଗୁଡ଼ ଖାଇବା ବା ତା ସହିତ ଗରମ ପାଣି ଗିଲାସେ ପିଇବା, ତା ଦ୍ୱାରା ଆମ ପେଟରେ ଥିବା ଏ ସମସ୍ତ ଏସିଡ୍ ହଉ ବା ଗ୍ୟାଷ୍ଟ୍ରିକ୍ ହଉ, ପେଟ ରୋଗ ଆଦି ସବୁ ସମସ୍ୟାର ସମାଧାନ ଅତି ସହଜରେ ହୋଇଥାଏ। ପୁରୁଣା ଯୁଗରେ ଲୋକମାନେ ଗୁଡ଼ର ସେବନ ପ୍ରତି ଅତ୍ୟଧିକ ଯତ୍ନଶୀଳ ଥିଲେ, କାହିଁକିନା ସେତେବେଳେ କୌଣସି ମେଡିସିନର ବ୍ୟବସ୍ଥା ନଥିଲା। ତେଣୁ ସେମାନେ ଆୟୁର୍ବେଦିକ ଚିକିତ୍ସା କରୁଥିଲେ। ଆୟୁର୍ବେଦିକ ଚିକିତ୍ସା ଅନୁସାରେ ଯଦି ଆମେ ଖାଲି ପେଟରେ ଗୁଡ଼ ଖାଉଛେ ଏବଂ ତା ସହିତ ଉଷୁମ ପାଣି ପିଉଛେ, ତେଣୁ ଏହାର ବିଶେଷ ଲକ୍ଷଣମାନ ଦେଖାଯାଇଥାଏ ବା ଉପକାର ଉପଚାର ମିଳିଥାଏ। ଯେପରିକି ଆମର ରକ୍ତ ପରିଷ୍କାର ହେବା, ହାତ ଗଣ୍ଠି ଯେଉଁ ଦରଜ ହେବା, ସେଥିରୁ ମଧ୍ୟ ଉପଶମ ମିଳିଥାଏ। ତା ସହିତ ଆମର ଯଦି ଶରୀରରେ ଆଇରନର ମାତ୍ରା କମ୍ ରହିଯାଇଥାଏ, ତେଣୁ ସେ ଏହାକୁ ମଧ୍ୟ ସୃଷ୍ଟି କରିଥାଏ। ଯଦି ଆପଣଙ୍କର କୌଣସି ଶ୍ୱାସ ରୋଗୀ ହୋଇଥାନ୍ତି ବା ଶ୍ୱାସ ରୋଗର ସମସ୍ୟା ଥାଏ, ତେଣୁ ସେଥିରୁ ମଧ୍ୟ ଆମକୁ ଉପଚାର ମିଳିଥାଏ। ତେଣୁ ପୂର୍ବ କାଳରେ ବା ପୂର୍ବ ଯୁଗରେ ସାଧାରଣତଃ ଆମର ଆୟୁର୍ବେଦିକ ଚିକିତ୍ସା କରୁଥିଲେ, କିନ୍ତୁ ବର୍ତ୍ତମାନ ସମସ୍ତେ ମେଡିସିନ ଉପରେ ନିର୍ଭର କରନ୍ତି। ତେଣୁ ଏହାର ମହତ୍ଵଟା କମି କମି ଯାଉଛି ଯେ ଖାଲି ପେଟରେ ଗୁଡ଼ ଖାଇବାର ଯେଉଁ ନୀତି ନିୟମଟା ଥିଲା, ତାହା ଧୀରେ ଲୋକମାନଙ୍କ ଠାରୁ ହଜିଯିବାକୁ ଲାଗିଛି। ତେଣୁ ଆପଣମାନେ ଆଜିଠାରୁ ଜାଣି ରଖନ୍ତୁ, ଆପଣମାନେ ଯଦି ପ୍ରତ୍ୟେକ ଦିନ ଖାଲି ପେଟରେ ଗୁଡ଼ ସହିତ ଉଷୁମ ପାଣି ପିଅନ୍ତି, ଦେଖିବେ ଆପଣଙ୍କ ପେଟର କୌଣସି ସମସ୍ୟା ଆଉ ରହିବ ନାହିଁ। ତେବେ ଆସନ୍ତୁ ଯିବା ପ୍ରଶ୍ନ ନମ୍ବର 5, କମ୍ ବୟସରେ ଝିଅ ପିଲାମାନେ ବଡ଼ ହେଇଯିବାର କାରଣ କ'ଣ? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ଆଜିକାଲି ଛୋଟ ପିଲାମାନେ ସାଧାରଣତଃ ଯେଉଁ ପିଲାମାନେ 14ରୁ 15 ବର୍ଷ ଭିତରେ ମ୍ୟାଚୁରିଟି ପାଇବା ବା ପରିପକ୍ୱ ହେବା ବା ବଡ଼ ହେବା ବୋଲି କୁହାଯାଇଥାଏ, ବର୍ତ୍ତମାନ ପିଲାମାନେ ତାହା 9ରୁ 12 ବର୍ଷ ଭିତରେ କରିଗଲେଣି। ଯାହାକି ଯୁଗ ବଢ଼ିବା ସହିତ ଧୀରେ ଧୀରେ ନାରୀମାନଙ୍କର ବା ଝିଅମାନଙ୍କର ପରିପକ୍ୱତାଟା ବହୁତ ଖୁବ୍ ଶୀଘ୍ର ହେବାକୁ ଘଟୁଛି। ଏହାର ମୁଖ୍ୟ କାରଣ ହେଉଛି ମାନେ ସାଧାରଣ ବୟସ ଠାରୁ ଝିଅ ପିଲାମାନଙ୍କର ବଡ଼ ଲୋକ ବଡ଼ ପିଲାମାନଙ୍କ ସହିତ ସାଥୀ ହେବା କିମ୍ବା ସାଂସାରିକ ଧର୍ମ, ଯେଉଁଟାକି ଗୋଟେ ଝିଅ ନିହାତି ଭାବରେ ଦଶମ ପଢ଼ି ସାରିଲା ପରେ ଯେଉଁ ଜିନିଷ ସବୁ ଜାଣିବା କଥା, ସେମାନେ ଖୁବ୍ କମ୍ ବୟସରୁ ଏସବୁ ଜିନିଷ ବିଷୟରେ ଜାଣିପାରୁଛନ୍ତି। ତେବେ ପିଲାମାନେ ତ ବଡ଼ ହେଉଛନ୍ତି, କିନ୍ତୁ ତା ପୂର୍ବରୁ ଆସନ୍ତୁ ପ୍ରଥମେ ଜାଣିବା ଏହାର କାରଣ କ'ଣ, କ'ଣ ପାଇଁ କମ୍ ବୟସରୁ ଛୋଟ ପିଲାମାନେ ଖୁବ୍ ଶୀଘ୍ର ଭାବରେ ସେମାନଙ୍କ ମ୍ୟାଚୁରିଟି ହେଇଯାଉଛି ବା ପିରିୟଡ଼ ହେଇଯାଉଛି କ'ଣ ପାଇଁ। ତେଣୁ ଏଥିରେ ସେମାନଙ୍କର ଇଣ୍ଟରନାଲ ଗ୍ରୋଥ ହେଉଛି, ତା ସହିତ ମେଣ୍ଟାଲି ଗ୍ରୋଥ ମଧ୍ୟ ହେଉଛି। ମାନସିକ ଭାବରେ ଯେପରି ତାଙ୍କର ଶରୀରର ବିକାଶ ହୋଇଥାଏ, ସେହିପରି ଭାବରେ ସେମାନେ ଆଡଲ୍ଟ ହୋଇଥାନ୍ତି ବା ଶାରୀରିକ ଭାବରେ ମଧ୍ୟ ସେମାନେ ଆଡଲ୍ଟ ହୋଇଥାନ୍ତି, ଯେଉଁଦ୍ୱାରା କି ସେମାନଙ୍କର ପ୍ରାଇଭେଟ ପାର୍ଟସ ଗୁଡ଼ିକ ବର୍ଦ୍ଧନ ହୋଇଥାଏ, ଯେପରିକି ଆମର ବୁବ୍ସ ହଉ କିମ୍ବା ଆମର ଭେଜିନା ହେଉ, ଏଗୁଡ଼ିକର ସବୁ ଗଠନ ବୃଦ୍ଧି ହୋଇଥାଏ। ତା ସହିତ ସେମାନଙ୍କ ଚିନ୍ତାଧାରା ମଧ୍ୟ ମ୍ୟାଚୁର୍ଡ ହୋଇଥାଏ। ସେମାନେ ସାଂସାରିକ ଧର୍ମ ପ୍ରତି ଏକ ଯେଉଁ ଚିନ୍ତାଧାରା ଆସିଥାଏ, ଯାହାଦ୍ୱାରା କି ସେମାନଙ୍କର ହରମୋନ ସିକ୍ରେସନ ହୋଇଥାଏ। ଯେଉଁ ହରମୋନଟା ସିକ୍ରେସନ ହେବା ଫଳରେ ବା ତାଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହେବା ଦ୍ୱାରା ହରମୋନଟା କ୍ରିଏସନ ହୋଇଥାଏ, ଯେଉଁ କ୍ରିଏସନ ହେବା ଦ୍ୱାରା ସେମାନଙ୍କର ପରିପକ୍ୱ ସମୟଟା ତାଙ୍କର ନିର୍ଦ୍ଦିଷ୍ଟ ବୟସ ପୂର୍ବରୁ ହିଁ ହେଇଯାଏ, ଅର୍ଥାତ୍ ସେମାନେ ମାନସିକ ସ୍ତରରେ ଆଡଲ୍ଟ ହୋଇଯାଆନ୍ତି। ସେହି ହିସାବରେ ସେମାନଙ୍କର ପରିପକ୍ୱତା ବା ମ୍ୟାଚୁରିଟି ମଧ୍ୟ ଖୁବ୍ ଶୀଘ୍ର ହୋଇଯାଇଥାଏ। ତେଣୁ ଯେଉଁ ଜିନିଷ ଗୁଡ଼ିକ ଆମେ ସାଧାରଣ ଭାବେ ଜାଣିଥିବେ, ଯେଉଁ ଜିନିଷ ଗୁଡ଼ାକ ଅତି ଶୀଘ୍ର ହୋଇଯାଏ, ତାହା ଭବିଷ୍ୟତକୁ ମଧ୍ୟ ଖୁବ୍ କ୍ଷତିଦାୟକ ହୋଇଥାଏ ଏବଂ ଏହାଦ୍ୱାରା ମଧ୍ୟ ପିଲାପିଲି ହେବାର ମଧ୍ୟ ଖୁବ୍ ଆଶଙ୍କା ଦେଖାଯାଏ। ତେଣୁ ଛୋଟ ଛୁଆମାନଙ୍କୁ ଇଣ୍ଟରନେଟ୍ ହେଉ କିମ୍ବା ବଡ଼ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସହିତ କୌଣସି ଆଡଲ୍ଟ କଥାବାର୍ତ୍ତା ହେବାଠାରୁ ଏବଂ ପିତାମାତାଙ୍କର ମଧ୍ୟ ଗୃହ ମଧ୍ୟରେ ଅବୈଧ ସମ୍ପର୍କ ରହିଥିବା ସମୟରେ ବା କିମ୍ବା ଶାରୀରିକ ସମ୍ପର୍କ ରହିଥିବା ସମୟରେ ପିଲାମାନଙ୍କୁ ଏଠାରୁ ବାହାରେ ରଖନ୍ତୁ, ଦୂରରେ ରଖନ୍ତୁ। ସେମାନଙ୍କ ଖେଳିଲା ବୁଲିଲା ବୟସରେ ସେମାନେ ଯଦି ଏଇସବୁ ଜିନିଷ ଗୁଡ଼ିକ ନିଜ ଭିତରେ ସଞ୍ଚାଳନ କରନ୍ତି, ତେବେ ତାଙ୍କ ଶରୀର ପ୍ରତି ମଧ୍ୟ ବିପଦ ରହିଛି ଏବଂ ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ବୟସ ପୂର୍ବରୁ ହିଁ ସବୁ ବୃଦ୍ଧି ହୋଇଥାଏ ବା ବିକାଶ ହୋଇଯାଇଥାଏ। ତେଣୁ ଡକ୍ଟର ମଧ୍ୟ ଏହା କହିଛନ୍ତି, କମ୍ ବୟସରେ ପିରିୟଡ଼ ହେବା ମଧ୍ୟ, ଋତୁସ୍ରାବ ହେବା ମଧ୍ୟ ଗୋଟେ ଭବିଷ୍ୟତ ପାଇଁ ଏକ ବିପଜ୍ଜନକ ହୋଇଥାଏ, ଯାହାଦ୍ୱାରା କି ଗର୍ଭବତୀ ହେବାର ମଧ୍ୟ ଆଶଙ୍କା ଖୁବ୍ କମ୍ ରହିଥାଏ। ତେଣୁ ଏହା କେବଳ ଆମେ କହୁନାହୁଁ, ଏହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁସାରେ ମଧ୍ୟ ତାହା କୁହାଯାଇଛି। ତେଣୁ ଝିଅ ପିଲାମାନେ ଆପଣମାନେ ଏବେ ଲକ୍ଷ୍ୟ ରଖିଥିବେ, ଦରକାର ଠାରୁ ବା କମ୍ ବୟସରେ ହିଁ ସେମାନେ ମ୍ୟାଚୁରିଟି ବା ସେମାନଙ୍କର ପିରିୟଡ଼ ହେଇଯାଉଛି, କେବଳ ସେମାନଙ୍କର ଆଡଲ୍ଟ ହରମୋନ୍ ସିକ୍ରେସନ୍ ପାଇଁ। ତେଣୁ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିକା ଏପିସୋଡର ପାଞ୍ଚଟି ଅଜବ ଗୁଜବ ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରିବି ଆପଣମାନଙ୍କ ହୃଦୟକୁ ନିଶ୍ଚିନ୍ତ ଭାବରେ ଛୁଇଁଥିବ। ତେବେ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେଣୁ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ହେଉ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଏବଂ ଆପଣମାନେ କେଉଁ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଆଉ କିଛି ଅଜବ ଗୁଜବ ପ୍ରଶ୍ନ ଏବଂ ତାର ଉତ୍ତରମାନଙ୍କ ସହିତ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ନିରୋଗ ରୁହନ୍ତୁ, ଭଲରେ ରୁହନ୍ତୁ।